ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଏବେ ତାଙ୍କର କ୍ଷମତାର ଐତିହ୍ୟକୁ ଆଗକୁ ବଢ଼ାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଙ୍କ ପରେ ତାଙ୍କ 12 ବର୍ଷୀୟ ଝିଅ କିମ୍ ଜୁ ଏ ତାଙ୍କର ଉତ୍ତରାଧିକାରୀ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ନଭେମ୍ବର 2022ରେ ପ୍ରଥମ ଥର ପାଇଁ କିମ୍ ଜୋଙ୍ଗ ଉନ୍ ତାଙ୍କ ଝିଅକୁ ଦୁନିଆ ସାମ୍ନାକୁ ଆଣିଥିଲେ। ଏହା ଘଟିବାର 3 ବର୍ଷ ହୋଇଗଲାଣି। ଉତ୍ତର କୋରିଆ ଗଣମାଧ୍ୟମରେ କିମ୍ ଜୁନ୍ ଏଙ୍କୁ ତାଙ୍କ ପିତାଙ୍କ ସହ ଦେଖିବାକୁ ମିଳୁଛି। କିମ୍ ଜୁ ଏ ଲପରି ମଞ୍ଚରେ ପିତାଙ୍କ ସହ ଦେଖାଦେଉଛନ୍ତି ଯେ ଯେମିତି ଲାଗୁଛି କିମ୍ ଜୋଙ୍ଗ ଉନ୍ ତାଙ୍କ ଝିଅକୁ ଦେଶର ଦାୟିତ୍ୱ ଦେବାକୁ ଚାହୁଁଛନ୍ତି। ଦକ୍ଷିଣ କୋରିଆର ଗୁପ୍ତଚର ଅଧିକାରୀ ଏବଂ ବିଶ୍ଳେଷକମାନେ କହିଛନ୍ତି ଯେ ତାଙ୍କ ଭବିଷ୍ୟତ ଭୂମିକା ବିଷୟରେ ଏପର୍ଯ୍ୟନ୍ତ କୌଣସି ଦୃଢ଼ ନିଷ୍କର୍ଷ ବାହାର କରିବା ସମ୍ଭବ ନୁହେଁ। କିନ୍ତୁ ଗତ 3 ବର୍ଷ ମଧ୍ୟରେ ତାଙ୍କର ସାର୍ବଜନୀନ ପ୍ରୋଫାଇଲ୍ ବୃଦ୍ଧି ପାଇଛି। ସମୟ ସହିତ ତାଙ୍କର ପୋଷାକ ଅଧିକ ଆନୁଷ୍ଠାନିକ ହୋଇଯାଇଛି। ଆଜି ସେ ଫର୍ କଲରରେ ଏକ ଡିଜାଇନର ସୁଟ୍ ସହିତ ଚମଡ଼ା କୋଟ୍ ପିନ୍ଧନ୍ତି। ସେ ତାଙ୍କ ମା ଏବଂ କିମ୍ you ଜଙ୍ଗଙ୍କୁ ପଛରେ ପକାଇ ଦେଇଛନ୍ତି। ବର୍ତ୍ତମାନ ଶାସକ ପରିବାରର ମୁଖ୍ୟ ମହିଳା ଚେହେରା ପାଲଟିଛନ୍ତି। କିମ୍ ଜଙ୍ଗ ଉନ୍ ନଭେମ୍ବର 2022ରେ ଆଇସିବିଏମ୍ ଲଞ୍ଚର ଅବସରକୁ ତାଙ୍କ ଝିଅକୁ ସର୍ବସାଧାରଣରେ ପରିଚିତ କରାଇବା ପାଇଁ ବାଛିଥିଲେ। ତାପରେ ସେ ତାଙ୍କୁ ଅନେକ ପରମାଣୁ ଏବଂ ସାମରିକ ସ୍ଥାନକୁ ନେଇଗଲେ ଏବଂ ଅଧିକାରୀମାନଙ୍କ ସହିତ ପରିଚୟ କରାଇଦେଲେ। ଯେତେବେଳେ କିମ୍ ନିଜେ ତାଙ୍କ ପିତାଙ୍କ ଉତ୍ତରାଧିକାରୀ ହେବା ପାଇଁ ପ୍ରସ୍ତୁତ ହେଉଥିଲେ, ସେ ପ୍ରଥମେ ସାମରିକ କ୍ଷେତ୍ରରେ ତାଙ୍କର କର୍ତ୍ତୃତ୍ୱ ପ୍ରତିଷ୍ଠା କରିଥିଲେ। ଏବେ ଜୁ ଏ ସାମରିକ କାର୍ଯ୍ୟକ୍ରମ ନେଇ ତାଙ୍କୁ ସମାନ ପ୍ରକ୍ରିୟା ଶିଖାଉଛନ୍ତି। ଶୀର୍ଷ ସାମରିକ ଅଧିକାରୀମାନଙ୍କୁ ମଧ୍ୟ ତାଙ୍କ ପ୍ରତି ବିଶ୍ୱସ୍ତତା ପ୍ରଦର୍ଶନ କରିବାର ସୁଯୋଗ ଦିଆଯାଉଛି। 2023 ଶେଷ ଭାଗରେ ଜଣେ ଜେନେରାଲଙ୍କୁ ତାଙ୍କ ଆଗରେ ଆଣ୍ଠୁମାଡ଼ି ବସିଥିବାର ଦେଖାଯାଇଥିଲା, ଯାହା ପୂର୍ବରୁ କେବଳ ତାଙ୍କ ପିତାଙ୍କ ପାଇଁ କରାଯାଉଥିଲା। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ, ଏତେ କମ୍ ବୟସରେ ଜଣେ ଉତ୍ତରାଧିକାରୀ ପ୍ରସ୍ତୁତ କରିବାର କାରଣ ହେଉଛି କିମ୍ ତାଙ୍କ ପିତାଙ୍କ ଭୁଲକୁ ପୁନରାବୃତ୍ତି କରିବାକୁ ଚାହାନ୍ତି ନାହିଁ, ଯିଏ ତାଙ୍କ ଷ୍ଟ୍ରୋକ୍ ପରେ ହିଁ ତାଙ୍କ ଉତ୍ତରାଧିକାରୀ ଘୋଷଣା କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।